Good morning Odisha. ଆଜି ଡିସେମ୍ବର 3 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆସନ୍ତା 3 ଦିନ ବଢ଼ିବ ଶୀତ, ରହିବ ଘନ କୁହୁଡ଼ି। ଆଗାମୀ 3 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ମଙ୍ଗଳବାର ଏହି ସୂଚନା ଦେଇଛି। ସୋମବାର ରାଜଧାନୀରେ ତାପମାତ୍ରା 20 ଡିଗ୍ରୀ ଥିବାବେଳେ ଏହା 5 ତାରିଖ ସୁଦ୍ଧା 13 ଡିଗ୍ରୀକୁ ହ୍ରାସ ପାଇବା ଅନୁମାନ କରାଯାଉଛି। କଟକରେ ମଧ୍ୟ ତାପମାତ୍ରା 14 ଡିଗ୍ରୀକୁ ହ୍ରାସ ପାଇବ। ଆଗାମୀ 3 ଦିନ କୋରାପୁଟ, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଘନ କୁହୁଡ଼ି ରହିବ। ସୋମବାର ପ୍ରାୟ 10ଟି ସହରରେ ରାତି ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ, ଜି ଉଦୟଗିରିରେ 12.4, ଝାରସୁଗୁଡ଼ାରେ 13.7, ବୌଦ୍ଧରେ 13.8, କେନ୍ଦୁଝରରେ 14, ରାଉରକେଲାରେ 14.5, ଢେଙ୍କାନାଳ ଓ ଅନୁଗୁଳରେ 14.6, ଭଦ୍ରକରେ 14 ଡିଗ୍ରୀ ରହିଥିଲା। ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେଲା ପଞ୍ଜୀକରଣ। 2027 ମାଟ୍ରିକ ପରୀକ୍ଷା ପାଇଁ ନବମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଏବେଠୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ୱେବସାଇଟ୍ରେ ପଞ୍ଜୀକୃତ କରାଇବାକୁ ହେବ। ଅନଲାଇନ୍ ଯୋଗେ ଆଜିଠୁ ଆରମ୍ଭ ହେବାକୁ ଥିବା ପଞ୍ଜୀକରଣ ପ୍ରକ୍ରିୟାର ଅନ୍ତିମ ସମୟ ଆସନ୍ତା 17 ତାରିଖ ଧାର୍ଯ୍ୟ ରହିଛି। ଏଥିଲାଗି ବୋର୍ଡ ପକ୍ଷରୁ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଅବଗତ କରାଯାଇଛି। ପଞ୍ଜୀକରଣ କାର୍ଯ୍ୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ କରିବେ। ସାଧାରଣ ବର୍ଗର ପିଲାମାନଙ୍କ ଲାଗି 60 ଟଙ୍କା ଦେୟ ଥିବାବେଳେ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଦେୟମୁକ୍ତ ରହିଛି। ଯେଉଁ ଛାତ୍ରଛାତ୍ରୀଙ୍କ ନାଁ 17 ତାରିଖ ରାତି 12ଟା ସୁଦ୍ଧା ପଞ୍ଜୀକରଣ ହୋଇନଥିବ, ସେମାନେ 2027ରେ ହେବାକୁ ଥିବା ରେଗୁଲାର ମାଟ୍ରିକ ପରୀକ୍ଷା ଦେଇପାରିବେ ନାହିଁ ବୋଲି ବୋର୍ଡ କହିଛି। ଶ୍ରୀମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ଦେଇ ଭୁଲ ମାଗିଲେ Shubhankar Mishra. Social media influencer Shubhankar Mishra କିଛିଦିନ ତଳେ ୟୁଟ୍ୟୁବ୍ ଚ୍ୟାନେଲରେ ଶ୍ରୀମନ୍ଦିର ଉପରେ ଏକ ମନ୍ତବ୍ୟ ଦେଇଥିଲେ, ଯାହାକି ବିବାଦୀୟ ହୋଇଥିଲା ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରିଥିଲା। ଶୁଭଙ୍କରଙ୍କ ନାମରେ ପୁରୀ ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ସେବାୟତ ଏତଲା ମଧ୍ୟ ଦେଇଥିଲେ। ଶୁଭଙ୍କର ମଙ୍ଗଳବାର ନିଜ ଚ୍ୟାନେଲରେ ବିବାଦୀୟ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଏଥିସହ ବିବାଦୀୟ ଭିଡିଓଟିକୁ ମଧ୍ୟ ହଟାଇ ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଆ ଲୋକେ ତାଙ୍କୁ ବହୁତ ସ୍ନେହ ସମ୍ମାନ ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କର ଆରାଧ୍ୟ ଏବଂ ପୁରୀ ଧାମକୁ ସେ ନିଜ ଘର ଭାବନ୍ତି। କାହାକୁ ଆଘାତ ଦେବା ପାଇଁ ତାଙ୍କର ମନ୍ଦ ଉଦ୍ଦେଶ୍ୟ ନଥିଲା। ଏଥିସହ ସେ ହୃଦୟରୁ କ୍ଷମା ପ୍ରାର୍ଥନା କରିଛନ୍ତି। ଉଲ୍ଲେଖଯୋଗ୍ୟ, ଶୁଭଙ୍କର ବିବାଦୀୟ ଭିଡିଓରେ କହିଥିଲେ, କୌଣସି ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଗଲେ ଭବିଷ୍ୟତରେ ସେମାନଙ୍କ ବିବାହ ହୋଇପାରେନି। ମାନବିକତା ଦେଖାଇଲା ଭାରତ, ପାକିସ୍ତାନ ପାଇଁ ଖୋଲିଲା ବାୟୁସୀମା। ଭାରତ ମାନବିକତା ପାଇଁ ଉଦାହରଣ ସୃଷ୍ଟି କରିଛି। ବାତ୍ୟା ଦିତ୍ୱା ପ୍ରଭାବିତ ଶ୍ରୀଲଙ୍କାକୁ ରିଲିଫ ସାମଗ୍ରୀ ନେଇ ଯାଉଥିବା ପାକିସ୍ତାନର ଓଭରଫ୍ଲାଇଟ୍ ପାଇଁ ନିଜ ବାୟୁସୀମା ଖୋଲିଦେଇଛି। କେବଳ 4 ଘଣ୍ଟା ମଧ୍ୟରେ ଏହି ମଞ୍ଜୁରୀ ଦିଆଯାଇଛି। ସୂଚନା ଅନୁଯାୟୀ, ଯଦି ବିମାନ ଯେଉଁ ଦେଶ ଦେଇ ଉଡ଼ାଣ କରୁଛି ସେହି ଦେଶରେ ଅବତରଣ ନ କରି ଉପରେ ଉପରେ ଚାଲିଯାଏ, ତାହାକୁ ଓଭରଫ୍ଲାଇଟ୍ କୁହାଯାଇଥାଏ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସୋମବାର ଦ୍ୱିପ୍ରହର ପ୍ରାୟ 1ଟାରୁ ଭାରତୀୟ ବାୟୁସୀମାରେ ଉଡ଼ାଣ ପାଇଁ ପାକିସ୍ତାନ ଅନୁମତି ମାଗିଥିଲା। ଶ୍ରୀଲଙ୍କାକୁ ମାନବିକ ସହାୟତା ପଠାଇବା ପାଇଁ ଏହି ଅନୁରୋଧ କରାଯାଇଥିବାରୁ ଭାରତ ତ୍ୱରିତ ପଦକ୍ଷେପ ନେଇ ଏହାକୁ ଅନୁମତି ଦେଇଥିଲା। ତେବେ ପାକିସ୍ତାନ ଶ୍ରୀଲଙ୍କାକୁ ନଷ୍ଟ ହୋଇଯାଇଥିବା ତଥା ଏକ୍ସପାୟାର ରିଲିଫ ସାମଗ୍ରୀ ପଠାଇଛି ବୋଲି ଜଣାପଡ଼ିଛି। ସଂସଦରେ ହଙ୍ଗାମା, ଏସ୍ଆଇଆର୍ ଉପରେ ଚର୍ଚ୍ଚା ଜିଦ୍ରେ ବିରୋଧୀ ଅଟଳ। ସଂସଦରେ ଏସ୍ଆଇଆର୍ ଉପରେ ଚର୍ଚ୍ଚା ଦାବି କରି ବିରୋଧୀ ଦଳ ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମଙ୍ଗଳବାର ସକାଳେ ଲୋକସଭା କାର୍ଯ୍ୟାରମ୍ଭ ମାତ୍ରେ ବିରୋଧୀ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। କିଛି ସାଂସଦ ଗୃହର ମଧ୍ୟଭାଗକୁ ଚାଲି ଯାଇଥିଲେ। ଏହା ସତ୍ତ୍ୱେ ବାଚସ୍ପତି ପ୍ରଶ୍ନକାଳ ଜାରି ରଖିଥିଲେ। କିନ୍ତୁ ବିରୋଧୀ 20 ମିନିଟ୍ ପର୍ଯ୍ୟନ୍ତ ଭୋଟ ଚୋର ଗାଦି ଛାଡ଼ ସ୍ଲୋଗାନ ଦେଇଥିଲେ। ଏହାପରେ ଗୃହକୁ ସ୍ଥଗିତ କରିଦିଆଯାଇଥିଲା। ଅନ୍ୟପଟେ ରାଜ୍ୟସଭାରେ ବିରୋଧୀ ବିକ୍ଷୋଭ ଏବଂ ସରକାର ବିରୋଧୀ ସ୍ଲୋଗାନ ଦେବା ଜାରି ରଖିଥିଲେ। ଏହି ସମୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ ଗଣତନ୍ତ୍ର ରକ୍ଷା ପାଇଁ ବିରୋଧୀଙ୍କ ବିରୋଧ ପ୍ରଦର୍ଶନ ଜରୁରୀ। ଏହା ପୂର୍ବର ସଂସଦର ମକର ଦ୍ୱାର ସାମ୍ନାରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ, ରାହୁଲଙ୍କ ସମେତ ଅନେକ ବିରୋଧୀ ସଦସ୍ୟ ଏକାଠି ହୋଇ ବିକ୍ଷୋଭ କରିଥିଲେ। ଏସ୍ଆଇଆର୍ ଉପରେ ତୁରନ୍ତ ଚର୍ଚ୍ଚା ଦାବି କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ ବଦଳି ହେଲା ସେବା ତୀର୍ଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର କ୍ଷମତାକୁ ସେବାର ମାଧ୍ୟମ ବନାଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନାମକୁ ବଦଳାଯାଇଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅନୁସାରେ ତିଆରି ହେଉଥିବା ନୂଆ ପିଏମ୍ଓ ଏବେ ସେବା ତୀର୍ଥ ଭାବେ ପରିଚିତ ହେବ। ସେହିପରି ସାରା ଦେଶର ସବୁ ରାଜଭବନର ନାମ ଲୋକଭବନ ରହିବ।
ଏହାଛଡ଼ା କେନ୍ଦ୍ରୀୟ ସଚିବାଳୟ କର୍ତ୍ତବ୍ୟ ଭବନ ଭାବରେ ପରିଚିତ ହେବ। ସେବାତୀର୍ଥ ଏକ ଏଭଳି କାର୍ଯ୍ୟସ୍ଥଳ ହେବ, ଯାହାକୁ ସେବାର ଭାବନାକୁ ପ୍ରତିଫଳନ ଲାଗି ଡିଜାଇନ୍ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ 78 ବର୍ଷ ପୁରୁଣା ସାଉଥ୍ ବ୍ଲକରୁ ବାହାରି ସେବାତୀର୍ଥ ଭାବେ ପରିଚିତ ହେବାକୁ ଥିବା ଆଡଭାନ୍ସ କମ୍ପ୍ଲେକ୍ସକୁ ସ୍ଥାନାନ୍ତରିତ ହେବାକୁ ଯାଉଛି। ପିଏମ୍ଓ ସହିତ ସେହି କମ୍ପ୍ଲେକ୍ସରେ କ୍ୟାବିନେଟ୍ ସଚିବାଳୟ, ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଅଫିସ ରହିବ। 2026 ଏପ୍ରିଲରୁ ଫେବୃଆରୀ 2027 ମଧ୍ୟରେ ହେବ ଜନଗଣନା। ଦେଶରେ ଆଗାମୀ ଜନଗଣନା ଦୁଇଟି ପର୍ଯ୍ୟାୟରେ ହେବ। କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲୋକସଭାରେ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ 2016 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ହେବ। ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀରେ ହେବ। ପ୍ରଥମ ପର୍ଯ୍ୟାୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସୁବିଧା ଅନୁସାରେ 30 ଦିନ ଅବଧିରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଘର ତାଲିକା ଓ ଗୃହ ଗଣନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା କରାଯିବ। 2027ର ଜନଗଣନା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ହେବ। ମୋବାଇଲ ଆପ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯିବ। ନିଜ ସମ୍ପର୍କରେ ତଥ୍ୟ ଦେବାକୁ ଅନଲାଇନରେ ବ୍ୟବସ୍ଥା ମଧ୍ୟ ରହିବ। ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ବରଫପାତ ଅଞ୍ଚଳରେ ଜନଗଣନା ସମୟରେ ପରିବର୍ତ୍ତନ ରହିବ। ଦିଲ୍ଲୀ ବିସ୍ଫୋରଣ ମାମଲା, ଆତଙ୍କବାଦୀ ଡକ୍ଟର ଶାହିନ କାରରୁ ମିଳିଲା ବନ୍ଧୁକ। ଦିଲ୍ଲୀ ବିସ୍ଫୋରଣର ଆତଙ୍କବାଦୀ ମଡ୍ୟୁଲରେ ସାମିଲ ମହିଳା ଡାକ୍ତର ଶାହିନ ସଇଦକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ବିସ୍ଫୋରଣ ପରେ ତାକୁ ଗିରଫ କରାଯାଇଥିଲା। ଅଲ୍ ଫଲା ୟୁନିଭର୍ସିଟିରେ ଥିବା ତା ବ୍ରେଜା କାରରୁ କ୍ରିନକ୍ରୋଭ ଆସଲ୍ଟ ରାଇଫଲ ଏବଂ ଏକ ବିଦେଶୀ ପିସ୍ତଲ ଜବତ କରାଯାଇଥିଲା। ଗତ 13 ତାରିଖରେ ଜବତ ଏହି କାରର ସୂଚନା ମଙ୍ଗଳବାର ସାମ୍ନାକୁ ଆସିଛି। ଏହି କାରକୁ ସେପ୍ଟେମ୍ବର 25ରେ କିଣାଯାଇଥିଲା। ଏଥିପାଇଁ ସେ କ୍ୟାସ୍ ଆକାରରେ 10 ଲକ୍ଷରୁ ଅଧିକ ଟଙ୍କା ଦେଇଥିଲା। କାର ଡେଲିଭରି ସମୟରେ ଶାହିନ ସହିତ ଡକ୍ଟର ମୁଜାମିଲ ସକିଲ ଉପସ୍ଥିତ ରହିଥିଲା। ଏହାର ଫଟୋ ସାମାଜିକ ଗଣମାଧ୍ୟମରେ ଛଡ଼ାଯାଇଥିଲା। ଯେଉଁ କାରରେ ବିସ୍ଫୋରକ ନିଆଯାଇଥିଲା, ତାହା ଶାହିନ ଏବଂ ଉମର ନବୀ ନାମରେ ଥିଲା। ଏପର୍ଯ୍ୟନ୍ତ ଏହି ମାମଲାରେ ଅଲ୍ ଫଲାହର 30 ଜଣ ଡାକ୍ତରଙ୍କ ବୟାନ ରେକର୍ଡ କରାଗଲାଣି। ରୋହିଙ୍ଗ୍ୟାଙ୍କ ଆଇନଗତ ମାନ୍ୟତା ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ଦେଶରେ ବେଆଇନ ଭାବେ ବସବାସ କରୁଥିବା ରୋହିଙ୍ଗ୍ୟାଙ୍କ ଆଇନଗତ ମାନ୍ୟତା ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଅନେକ ଭାରତୀୟ ଦାରିଦ୍ର୍ୟ ସହ ସଂଘର୍ଷ କରୁଛନ୍ତି। ଏଭଳି ସ୍ଥଳେ ବେଆଇନ ଭାବେ ଆସି ବସବାସ କରୁଥିବା ଅନୁପ୍ରବେଶକାରୀଙ୍କୁ କ'ଣ ସ୍ୱାଗତ କରାଯିବ ବୋଲି କୋର୍ଟ ପଚାରିଛନ୍ତି। ଜନୈକ ମାନବାଧିକାର କର୍ମୀଙ୍କ ପକ୍ଷରୁ ଆଗତ ହେବିୟସ୍ କର୍ପସ୍ ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗ୍ଚୀଙ୍କ ଖଣ୍ଡପୀଠ ଏଭଳି ପ୍ରଶ୍ନ କରିଛନ୍ତି। ଅଦାଲତ କହିଛନ୍ତି, ଏଭଳି ଲୋକମାନେ ସୀମାରେ ଲାଗିଥିବା ତାରବାଡ଼ ଅତିକ୍ରମ କରି କିମ୍ବା ଟନେଲ ଖୋଳି ଭାରତରେ ପ୍ରବେଶ କଲେ, ଏଠାରେ ବସବାସ କଲେ। କିଛିଦିନ ପରେ ଦାବି କଲେ ଭାରତୀୟ ଆଇନ ସେମାନଙ୍କ ପାଇଁ ଲାଗୁ ହେଉ, ସେମାନେ ଖାଦ୍ୟ ଓ ବାସଗୃହ ପାଇବାକୁ ହକଦାର। ଏହା କିଭଳି ସମ୍ଭବ? ଚେନ୍ନାଇ ମେଟ୍ରୋରେ ଯାନ୍ତ୍ରିକ ତ୍ରୁଟି, ଅନ୍ଧାରରେ ସୁଡ଼ଙ୍ଗରେ ଫସିଲେ ଯାତ୍ରୀ। ଚେନ୍ନାଇ ବ୍ଲୁ ଲାଇନ୍ର ଏକ ମେଟ୍ରୋ ଟ୍ରେନ୍ରେ ଅଚାନକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଏଥିଯୋଗୁଁ ଦୁଇଟି ଷ୍ଟେସନ ମଧ୍ୟରେ ଟ୍ରେନ୍ ହଠାତ୍ ଅଟକି ଯାଇଥିଲା। ମଙ୍ଗଳବାର ସକାଳେ ସେଣ୍ଟ୍ରାଲ ମେଟ୍ରୋ ଏବଂ ହାଇକୋର୍ଟ ଷ୍ଟେସନ ମଧ୍ୟରେ ଏପରି ହୋଇଥିଲା। ଟ୍ରେନ୍ରୁ ଅଚାନକ ବିଦ୍ୟୁତ୍ କଟିଯିବାରୁ ଯାତ୍ରୀ ଅନ୍ଧାରରେ 10 ମିନିଟ୍ ପର୍ଯ୍ୟନ୍ତ ସୁଡ଼ଙ୍ଗ ମଧ୍ୟରେ ଫସି ରହିଥିଲେ। ଏହାପରେ ଅଧିକାରୀ ପହଞ୍ଚିଥିଲେ ଏବଂ ଚାଲି ଚାଲି ନିକଟସ୍ଥ ହାଇକୋର୍ଟ ଷ୍ଟେସନ ଯିବାକୁ କହିଥିଲେ। 500 ମିଟର ଚାଲି ଯାତ୍ରୀ ସେଠାରେ ପହଞ୍ଚିଥିଲେ। ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଲୋକେ ରେଲିଂ ଧରି ସୁଡ଼ଙ୍ଗ ଭିତରେ ଚାଲୁଥିବା ଦେଖାଯାଉଛି। ଯାନ୍ତ୍ରିକ ତ୍ରୁଟି ଏବଂ ବିଦ୍ୟୁତ୍ କଟିଯିବାରୁ ଏପରି ହୋଇଥିଲା ବୋଲି ବ୍ଲୁ ଲାଇନ୍ ପକ୍ଷରୁ କୁହାଯାଇଛି। ତେବେ କିଛି ସମୟ ପରେ ସେବାକୁ ସ୍ୱାଭାବିକ କରିଦିଆଯାଇଛି। ରାଜ୍ୟର ବିଭିନ୍ନ ନଦୀର 16ଟି ସ୍ଥାନ ପ୍ରଦୂଷିତ ଅଞ୍ଚଳ ଚିହ୍ନଟ। ବିଧାନସଭାରେ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଙ୍ଗଳବାର ଦେଇଥିବା ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ନଦୀରେ 16ଟି ସ୍ଥାନ ପ୍ରଦୂଷିତ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ଏହା ମଧ୍ୟରେ ରହିଛି କଟକର କାଠଯୋଡ଼ି, ଭୁବନେଶ୍ୱରର ଦୟାନଦୀ ଏବଂ ଗଙ୍ଗୁଆ ନାଳ, ଗୋପ ଭିଙ୍ଗାରପୁର ନିକଟରେ କୁଶଭଦ୍ରା ବ୍ରାହ୍ମଣୀ ନଦୀର କିଛି ଅଂଶ ଓ ରାଉରକେଲାର ଗୁରାଡ଼ି ନଳା। ମୁଖ୍ୟତଃ ସହରାଞ୍ଚଳ ବର୍ଜ୍ୟ ଯୋଗୁଁ ଏସବୁ ଅଞ୍ଚଳରେ ନଦୀ ପ୍ରଦୂଷିତ ହୋଇଛି। ଏସବୁ ନଦୀକୁ କିପରି ବର୍ଜ୍ୟ ଯିବ ନାହିଁ, ତାହା ଉପରେ ନଜର ରଖିବାକୁ ସହରାଞ୍ଚଳ ବିକାଶ ବିଭାଗକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ସଂସ୍ଥା, ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଜଳଯୋଗାଣ ପରିମଳ କର୍ତ୍ତୃପକ୍ଷଙ୍କୁ ସମନ୍ୱୟ ରଖି ନଦୀ ପ୍ରଦୂଷଣ ହ୍ରାସ ଦିଗରେ କାମ କରିବାକୁ କୁହାଯାଇଥିବା ମନ୍ତ୍ରୀ କହିଛନ୍ତି। ତୃଣମୂଳ ସାଂସଦଙ୍କ ଅଭିଯୋଗ, ବୈଧ ନଥିପତ୍ର ସତ୍ତ୍ୱେ ଓଡ଼ିଶାରେ ବଙ୍ଗୀୟ ଶ୍ରମିକଙ୍କୁ ନିର୍ଯାତନା। ନୟାଗଡ଼ ପୋଲିସ ନାମରେ ଅଭିଯୋଗ ଆଣିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର।
ପଶ୍ଚିମବଙ୍ଗ କ୍ରିଷ୍ଣାନଗରର ଏହି ସାଂସଦ ଅଭିଯୋଗ କରିଛନ୍ତି ଯେ ନୟାଗଡ଼ରେ 4 ଜଣ ବଙ୍ଗୀୟ ଶ୍ରମିକ ଥିଲେ। ଯାଞ୍ଚ ସମୟରେ ସେମାନେ ନାଗରିକତ୍ୱର ସମସ୍ତ ପ୍ରକାର ବୈଧ ପ୍ରମାଣପତ୍ର ଦେଖାଇଥିଲେ। ଏହା ସତ୍ତ୍ୱେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ସେମାନଙ୍କୁ ତଡ଼ି ଦେଇଛନ୍ତି। ଓଡ଼ଗାଁ ଥାନା ପକ୍ଷରୁ ସେମାନଙ୍କୁ ନୟାଗଡ଼ ଜିଲ୍ଲା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଶ୍ରମିକମାନଙ୍କର ସମସ୍ତ କାଗଜପତ୍ର ବୈଧ ବୋଲି ମୁର୍ଶିଦାବାଦ ଏସ୍ପି ସୂଚନା ଦେବା ପରେ ମଧ୍ୟ ନୟାଗଡ଼ ପୁଲିସ ନଜରଅନ୍ଦାଜ କରିଥିବା ମହୁଆ ଅଭିଯୋଗ କରିଛନ୍ତି। ଏହା ଓଡ଼ିଶା ପୁଲିସର ସ୍ୱେଚ୍ଛାଚାରିତା ବୋଲି ସେ କହିଛନ୍ତି। ଏହି ଘଟଣାକୁ ନେଇ ସେ କୋର୍ଟ ଯିବେ ଏବଂ ଏଥିପାଇଁ ପ୍ରସ୍ତୁତ ରହିବାକୁ ଓଡ଼ିଶା ପୁଲିସକୁ ମହୁଆ ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶରେ ଟ୍ରକ୍କୁ ଧକ୍କା ଦେଇ ଜଳିଗଲା ବସ୍, 3 ମୃତ, 24 ଆହତ। ଉତ୍ତରପ୍ରଦେଶର ବଳରାମପୁର ଜିଲ୍ଲାରେ ମଙ୍ଗଳବାର ଭୋର ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ସହ ଧକ୍କା ହେବା ପରେ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଥିଲା। ଜୀବନ୍ତ ଦଗ୍ଧ ହୋଇ 3 ଜଣ ବସ୍ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। 24 ଜଣ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 6 ଜଣ ଗୁରୁତର ଅଛନ୍ତି। ନେପାଳ ସୀମା ନିକଟ ସୋନଲିରୁ ବସ୍ଟି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା। ବସ୍ରେ ଅଧିକାଂଶ ନେପାଳୀ ଲୋକ ଥିଲେ ଏବଂ ସେମାନେ ବିକ୍ରି ଲାଗି ଶୀତବସ୍ତ୍ର ନେଇ ଦିଲ୍ଲୀ ଯାଉଥିଲେ। ବଳରାମପୁର ଜିଲ୍ଲାରେ ବସ୍ଟି ପ୍ରଥମେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଏହାପରେ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହେବାରୁ ସର୍ଟ ସର୍କିଟ୍ ହୋଇ ବସ୍ରେ ନିଆଁ ଲାଗିଯାଇଥିଲା। ଶୀତବସ୍ତ୍ର ଭର୍ତ୍ତି ହୋଇଥିବାରୁ ବସ୍ରେ ସହଜରେ ନିଆଁ ଲାଗିଯାଇଥିଲା। କେରଳରେ ଏସ୍ଆଇଆର୍ ସମୟସୀମା ବୃଦ୍ଧି ପାଇଁ ଇସିଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କେରଳରେ ଭୋଟର ତାଲିକାରେ ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ହୋଇଥିଲା। ମଙ୍ଗଳବାର ଏହାର ଶୁଣାଣି ହୋଇଛି। ଏହି ରାଜ୍ୟରେ ଏସ୍ଆଇଆର୍ ସମୟସୀମା ବଢ଼ାଇବା ଦିଗରେ ନିର୍ବାଚନ କମିଶନ ବିଚାର କରନ୍ତୁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟଙ୍କ ଖଣ୍ଡପୀଠ କହିଛନ୍ତି। କେରଳରେ ଏସ୍ଆଇଆର୍ ଲାଗି ଆବଶ୍ୟକ ଫର୍ମ ଜମା କରିବାର ଶେଷ ତାରିଖ ଡିସେମ୍ବର 11 ରହିଛି। ରାଜ୍ୟରେ ଡିସେମ୍ବର 9 ଏବଂ 11ରେ ସ୍ଥାନୀୟ ପୌର ଓ ଅନ୍ୟ ନିର୍ବାଚନ ରହିଛି। ଡିସେମ୍ବର 13ରେ ଭୋଟ ଗଣତି ହେବ। ଏଥିପାଇଁ 1.76 ଲକ୍ଷ ସରକାରୀ କର୍ମଚାରୀ ଡ୍ୟୁଟିରେ ଲାଗିଛନ୍ତି। ଏପରି ସ୍ଥିତିରେ ଡିସେମ୍ବର 11 ସୁଦ୍ଧା ଫର୍ମ ଜମା କରିବା କଷ୍ଟକର ହୋଇପଡ଼ିବ ବୋଲି ଖଣ୍ଡପୀଠ କହିଛନ୍ତି। ଇମ୍ରାନ ଖାନଙ୍କୁ ଭେଟିଲେ ଭଉଣୀ, କହିଲେ ମାନସିକ ନିର୍ଯାତନା ଦିଆଯାଉଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜୀବିତ ଏବଂ ସୁସ୍ଥ। ଜେଲ୍ରେ ତାଙ୍କୁ ହତ୍ୟା କରାଯାଇଥିବା ଦାବି ଏକ ଗୁଜବ। ମଙ୍ଗଳବାର ଇମ୍ରାନଙ୍କ ଭଉଣୀ ଉଜମା ଖାନୁମ ତାଙ୍କୁ ରାୱଲପିଣ୍ଡିର ଆଦିଆଲା ଜେଲ୍ରେ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରାୟ 30 ମିନିଟ୍ ଆଲୋଚନା ହୋଇଥିଲା। ଇମ୍ରାନ ସୁସ୍ଥ ଥିବା ଉଜମା କହିଛନ୍ତି, କିନ୍ତୁ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଏସବୁ ପାଇଁ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଦାୟୀ। ତାଙ୍କୁ ଜେଲ୍ କୋଠରୀରୁ ବାହାରକୁ ବାହାର କରିବାକୁ କିମ୍ବା ଅନ୍ୟମାନଙ୍କ ସହ କଥା ହେବାକୁ ଦିଆଯାଉନି। ଦୀର୍ଘ 27 ଦିନ ପରେ ଇମ୍ରାନଙ୍କ ପରିବାରର କେହି ସଦସ୍ୟ ତାଙ୍କୁ ଭେଟିଛନ୍ତି। ନଭେମ୍ବର 5ରେ ଇମ୍ରାନ ତାଙ୍କ ଭଉଣୀ ନୋରିନଙ୍କୁ ଭେଟିଥିଲେ। ଉଜମା ଜେଲ୍କୁ ଯିବାବେଳେ ଇମ୍ରାନଙ୍କ ଦଳ ପିଟିଆଇର ବହୁ ସମର୍ଥକ ବାହାରେ ରୁଣ୍ଡ ହୋଇଥିଲେ। ଜେଲ୍ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 700ରୁ ଉର୍ଦ୍ଧ୍ୱ ସରକାରୀ ସୁରକ୍ଷାକର୍ମୀ ଜେଲ୍କୁ ଜଗି ରହିଥିଲେ। 87 ବେଆଇନ ଋଣ ଆପ୍ ବନ୍ଦ କଲେ କେନ୍ଦ୍ର ସରକାର। ଆଇନଗତ ପ୍ରକ୍ରିୟା ପରେ କେନ୍ଦ୍ର ସରକାର ମୋଟ 87ଟି ବେଆଇନ ଋଣ ଆପ୍କୁ ବ୍ଲକ୍ କରିଛନ୍ତି। ଲୋକସଭାରେ ଏହି ସୂଚନା ଦେଇଛନ୍ତି କମ୍ପାନୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହର୍ଷ ମାଲହୋତ୍ରା। ସୂଚନା ପ୍ରଯୁକ୍ତି ଆଇନ 2000ର ଧାରା 69A ଅଧୀନରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଏହି ଆପ୍ଗୁଡ଼ିକୁ ବ୍ଲକ୍ କରିଥିବା ମନ୍ତ୍ରୀ କହିଛନ୍ତି। କମ୍ପାନୀ ଆଇନ 2013 ଅଧୀନରେ କମ୍ପାନୀଗୁଡ଼ିକ ବିରୋଧରେ ନିୟମିତ ବ୍ୟବଧାନରେ ଛାନଭିନ୍, ଆକାଉଣ୍ଟ ବୁକ୍ର ସମୀକ୍ଷା ଏବଂ ତଦନ୍ତ ହୋଇଥିବା ଶ୍ରୀ ମାଲହୋତ୍ରା ଗୃହକୁ ଲିଖିତ ଆକାରରେ ଜଣାଇଛନ୍ତି। ଯେଉଁଠି କମ୍ପାନୀ ଆଇନ 2013 ଅଧୀନରେ ଉଲ୍ଲଂଘନ କରାଯାଇଛି, ସେଠାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି। ଦଶମ ପାସ୍ ପିଲାଙ୍କ ପାଇଁ ଖୁସି ଖବର, ଏସ୍ଏସ୍ସିରେ ବାହାରିଲା 25,000ରୁ ଅଧିକ ନିଯୁକ୍ତି। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ କନେଷ୍ଟବଳ ଏବଂ ରାଇଫଲମ୍ୟାନ୍ ପଦବୀ ପାଇଁ ଏକ ବଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 25,487ଟି ପଦବୀ ପାଇଁ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ମାଧ୍ୟମରେ ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଏସ୍ଏସ୍ବି ଏବଂ ଆଇଟିବିପି ଭଳି ସୁରକ୍ଷା ବାହିନୀରେ ଯୋଗ ଦେବାର ସୁଯୋଗ ମିଳିବ। ସବୁଠାରୁ ଅଧିକ ପଦବୀ ସିଆଇଏସ୍ଏଫ୍ରେ 14,595 ରହିଛି। ପ୍ରାର୍ଥୀ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ବୟସ 18ରୁ 23 ବର୍ଷ ମଧ୍ୟରେ ହେବା ଜରୁରୀ। ଚୟନ ହେବାକୁ ଥିବା ପ୍ରାର୍ଥୀଙ୍କୁ ମାସିକ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଆଗ୍ରହୀ ପ୍ରାର୍ଥୀମାନେ 31 ଡିସେମ୍ବର 2025 ସୁଦ୍ଧା www.ssc.gov.in website ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏହାର ପରୀକ୍ଷା 2026 ଫେବୃଆରୀ କିମ୍ବା ଏପ୍ରିଲ ମାସରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି।
ଏସ୍ବିଆଇରେ ବଡ଼ ନିଯୁକ୍ତି ସୁଯୋଗ, 996 ପଦବୀ ପାଇଁ ଆବେଦନ ଆରମ୍ଭ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 996ଟି ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହା 23 ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲିବ। ଏ ନିଯୁକ୍ତି ମାଧ୍ୟମରେ ଭିପି ୱେଲ୍ଥ, ଏଭିପି ୱେଲ୍ଥ ଏବଂ କଷ୍ଟମର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ ଭଳି ପଦବୀ ପୂରଣ କରାଯିବ। ଆବେଦନ ପାଇଁ ପ୍ରାର୍ଥୀ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ତେବେ ଡିଗ୍ରୀ ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ମିଳିବ। ବୟସ ସୀମା ପଦବୀ ଅନୁଯାୟୀ 20ରୁ 42 ବର୍ଷ ମଧ୍ୟରେ ରଖାଯାଇଛି। ଚୟନ ହେବାକୁ ଥିବା ପ୍ରାର୍ଥୀଙ୍କୁ ବାର୍ଷିକ 6.20 ଲକ୍ଷରୁ 44.70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। କୌଣସି ଲିଖିତ ପରୀକ୍ଷା ନୁହେଁ, ବରଂ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ sbi.bank.in website ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ସଞ୍ଚାର ସାଥୀ ଆପ୍କୁ ନେଇ ବିବାଦ, ସରକାର ଗୁଇନ୍ଦାଗିରି କରିବାକୁ ଚାହୁଁଛନ୍ତି କହିଲେ ବିରୋଧୀ। ସବୁ ମୋବାଇଲ ଫୋନ୍ରେ ସଞ୍ଚାର ସାଥୀ ଆପ୍ଲିକେସନକୁ ପ୍ରି ଇନଷ୍ଟଲ୍ ପାଇଁ କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶକୁ ନେଇ ବିବାଦ ସୃଷ୍ଟି ହୋଇଛି। ଗୁଇନ୍ଦାଗିରି କରିବା ପାଇଁ ସରକାର ଏପରି ଚାହୁଁଛନ୍ତି ବୋଲି ବିରୋଧୀ ଅଭିଯୋଗ ଲଗାଇଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଭଦ୍ରା କହିଛନ୍ତି ଯେ ଏହି ପଦକ୍ଷେପ ଲୋକଙ୍କ ଗୋପନୀୟତା ଉପରେ ଆକ୍ରମଣ ସଦୃଶ। ଏହା ଗୁଇନ୍ଦାଗିରି କରୁଥିବା ଏକ ଆପ୍। ସରକାର ପ୍ରତ୍ୟେକ ନାଗରିକଙ୍କ ଉପରେ ନଜର ରଖିବାକୁ ଚାହୁଁଛନ୍ତି। ସାଇବର ଠକେଇର ରିପୋର୍ଟିଂ ପାଇଁ ବ୍ୟବସ୍ଥା ଜରୁରୀ, କିନ୍ତୁ ସରକାରଙ୍କ ନୂଆ ନିର୍ଦ୍ଦେଶ ବ୍ୟକ୍ତିଗତ ଜୀବନରେ ଦଖଲ ଦେବା ସହ ସମାନ। ଏବେ ଏହା ଉପରେ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସ୍ପଷ୍ଟୀକରଣ ଦେଇଛନ୍ତି। ଏହି ଆପ୍ ଇନଷ୍ଟଲ୍ କରିବା ବାଧ୍ୟତାମୂଳକ ନୁହେଁ, ବ୍ୟବହାରକାରୀ ଚାହିଁଲେ ଏହାକୁ ହଟାଇ ପାରିବେ ବୋଲି ସିନ୍ଧିଆ କହିଛନ୍ତି। ବୋମା ଧମକ ପରେ ମୁମ୍ବାଇରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। କୁଏତରୁ ହାଇଦ୍ରାବାଦ ଅଭିମୁଖେ ଆସୁଥିବା ଏକ ଇଣ୍ଡିଗୋ ବିମାନ ମଙ୍ଗଳବାର ସକାଳେ ମୁମ୍ବାଇ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି। ଏହି ଇଣ୍ଡିଗୋ ବିମାନରେ 224 ଜଣ ଯାତ୍ରୀ ଥିଲେ। ତେବେ ମଝି ଆକାଶରେ ବିମାନରେ ମାନବ ବୋମା ଥିବା ନେଇ ମେଲ୍ ଯୋଗେ ଧମକ ମିଳିଥିଲା। ଏହି ଧମକ ମିଳିବା ପରେ କର୍ତ୍ତୃପକ୍ଷ ତୁରନ୍ତ ପ୍ରୋଟୋକଲ ଅନୁସରଣ କରି ବିମାନକୁ ସକାଳ 8ଟା 10 ମିନିଟ୍ରେ ମୁମ୍ବାଇରେ ଜରୁରୀ ଅବତରଣ କରାଇଥିଲେ। ଏହାପରେ ବିମାନରେ ଆବଶ୍ୟକ ସୁରକ୍ଷା ଯାଞ୍ଚ କରାଯାଇଥିଲା। କିଛି ସନ୍ଦେହଜନକ ଜିନିଷ ମିଳିନଥିବା ଜଣେ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ମିଶୋ ଆଇପିଓ ପୂର୍ବରୁ ବିବାଦ, ଓହରିଗଲେ ଅନେକ ବଡ଼ ନିବେଶକ। ଭାରତୀୟ ଇ କମର୍ସ କମ୍ପାନୀ ମିଶୋ ବୁଧବାର ଦିନ ଏହାର ଆଇପିଓ ଆଣିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ କମ୍ପାନୀକୁ ଏକ ବଡ଼ ଝଟକା ଲାଗିଛି। ରିପୋର୍ଟ ଅନୁସାରେ କମ୍ପାନୀ ନିଜର ଆଙ୍କର ବୁକ୍ରେ ଏସ୍ବିଆଇ ଫଣ୍ଡସକୁ ପ୍ରାୟ 25% ସେୟାର ଦେଇଦେଇଥିଲା। ଏଥିରେ ଅସନ୍ତୋଷ ପ୍ରକାଶ କରି ଅନ୍ୟ ବଡ଼ ନିବେଶକମାନେ ଏଥିରୁ ଓହରି ଯାଇଛନ୍ତି। ଓହରି ଯାଇଥିବା କମ୍ପାନୀଙ୍କ ମଧ୍ୟରେ କ୍ୟାପିଟାଲ ଗ୍ରୁପ୍, ନିପନ ଇଣ୍ଡିଆ ଏବଂ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଭଳି ବଡ଼ ନାମ ରହିଛି। ତେବେ ଏହା ସତ୍ତ୍ୱେ ବ୍ଲାକରକ୍ ଏବଂ ଜିଆଇସି ଭଳି ବିଦେଶୀ ନିବେଶକମାନେ ଏଥିରେ ସାମିଲ ଅଛନ୍ତି। ମିଶୋର ଆଇପିଓ ଡିସେମ୍ବର 3 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ। ପ୍ରତି ସେୟାରର ମୂଲ୍ୟ 105ରୁ 111 ଟଙ୍କା ମଧ୍ୟରେ ରଖାଯାଇଛି। କମ୍ପାନୀ ଏହା ମାଧ୍ୟମରେ ପ୍ରାୟ 5420 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ବିନା ଲାଇସେନ୍ସରେ ଉଡ଼ିଲା ବିମାନ। ଏୟାର ଇଣ୍ଡିଆର ଏକ ବିମାନକୁ ଗ୍ରାଉଣ୍ଡ କଲା DGCA। Directorate General of Civil Aviation Air ଇଣ୍ଡିଆର ଏକ ବିମାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିମାନର ଏୟାର ୱର୍ଦିନେସ୍ ରିଭ୍ୟୁ ସାର୍ଟିଫିକେଟ୍ ବା ଉଡ଼ାଣ ଯୋଗ୍ୟତା ପ୍ରମାଣପତ୍ରର ଅବଧି ସରିଯାଇଥିବା ସତ୍ତ୍ୱେ ଏହା 8 ଥର ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା। ଏହି ତ୍ରୁଟି ସାମ୍ନାକୁ ଆସିବା ପରେ ଡିଜିସିଏ ବିମାନଟିକୁ ତୁରନ୍ତ ଗ୍ରାଉଣ୍ଡ କରିଦେଇଛି। ଭିସ୍ତାରା ଏବଂ ଏୟାର ଇଣ୍ଡିଆର ମିଶ୍ରଣ ପ୍ରକ୍ରିୟା ସମୟରେ ଏହି ଭୁଲ ଘଟିଥିଲା। ବିମାନର ଇଞ୍ଜିନ୍ ବଦଳାଯିବା ସମୟରେ ଏହାର ସାର୍ଟିଫିକେଟ୍ ଅବଧି ସରିଯାଇଥିଲା, କିନ୍ତୁ ଭୁଲବଶତଃ ଏହାକୁ ସେବା ପାଇଁ ବ୍ୟବହାର କରାଯାଇଥିଲା। ନଭେମ୍ବର 26 ତାରିଖରେ ଏୟାର ଇଣ୍ଡିଆ ନିଜେ ଏହି ବିଷୟରେ ଡିଜିସିଏକୁ ଜଣାଇଥିଲା। ସୁରକ୍ଷା ନିୟମ ଉଲ୍ଲଂଘନ ହୋଇଥିବାରୁ ଏହି ଘଟଣାରେ ସମ୍ପୃକ୍ତ ଥିବା କର୍ମଚାରୀମାନଙ୍କୁ ତୁରନ୍ତ ଡ୍ୟୁଟିରୁ ହଟାଇ ଦିଆଯାଇଛି ଏବଂ ଘଟଣାର ବିସ୍ତୃତ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ଐତିହାସିକ ହ୍ରାସ, 90 ଛୁଇଁବା ପୂର୍ବରୁ ଆରବିଆଇର ହସ୍ତକ୍ଷେପ। ମଙ୍ଗଳବାର ଦିନ ଭାରତୀୟ ଟଙ୍କାର ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସି ସର୍ବନିମ୍ନ ସ୍ତର 89 ଟଙ୍କା 85 ପଇସାରେ ପହଞ୍ଚି ଯାଇଥିଲା। ତେବେ ଟଙ୍କାର ମୂଲ୍ୟ 90 ସ୍ତର ପାର କରିବା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ତୁରନ୍ତ ହସ୍ତକ୍ଷେପ କରି ଏହାକୁ ନିୟନ୍ତ୍ରଣ କରିଛି। ଦେଶର ଅର୍ଥନୀତି ମଜବୁତ ଥିଲେ ମଧ୍ୟ ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର ଏବଂ ଆମେରିକା ଭାରତ ବାଣିଜ୍ୟ ଚୁକ୍ତି।
ନ ହେବା କାରଣରୁ ଟଙ୍କା ଉପରେ ଚାପ ପଡ଼ିଛି। ଚଳିତ ବର୍ଷ ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପ୍ରାୟ 17 ବିଲିୟନ ଡଲାର ପ୍ରତ୍ୟାହାର କରିସାରିଲେଣି। ଏହା ସହିତ ବାଣିଜ୍ୟ ନିଅଣ୍ଟ ବୃଦ୍ଧି ପାଉଥିବାରୁ ଆମଦାନୀକାରୀମାନେ ଅଧିକ ପରିମାଣରେ ଡଲାର କିଣୁଛନ୍ତି, ଯାହା ଟଙ୍କାକୁ ଦୁର୍ବଳ କରୁଛି। ବିଶେଷଜ୍ଞଙ୍କ ମତରେ ଯଦି ପରିସ୍ଥିତିରେ ସୁଧାର ନ ଆସେ, ତେବେ ଆଗାମୀ ଦିନରେ ଟଙ୍କାର ମୂଲ୍ୟ 90 ଟପିବାର ସମ୍ଭାବନା ରହିଛି। ଚୀନର ଡିପସିକ୍ ଆଣିଲା GPT-5 ଭଳି ଶକ୍ତିଶାଳୀ ଏଆଇ ମଡେଲ। ଚୀନର ଏଆଇ କମ୍ପାନୀ ଡିପସିକ୍ ଡିସେମ୍ବର 1ରେ ଦୁଇଟି ନୂତନ ଏବଂ ଶକ୍ତିଶାଳୀ ଏଆଇ ମଡେଲ ଲଞ୍ଚ କରିଛି। ଏଗୁଡ଼ିକ ନାମ ହେଉଛି ଡିପସିକ୍ V3.2 ଏବଂ ଡିପସିକ୍ V3.2 special. Company ଦାବି କରିଛି ଯେ ଡିପସିକ୍ V3.2 ଦୈନନ୍ଦିନ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଏବଂ ଏହା ଚିନ୍ତା କରିବା ଶକ୍ତି GPT-5 ସହ ସମାନ। ସେହିପରି ଡିପସିକ୍ V3.2 special ଜଟିଳ କାର୍ଯ୍ୟ ପାଇଁ ତିଆରି ହୋଇଛି ଏବଂ ଏହା ଜେମିନି 3.0 ପ୍ରୋ ସହ ତୁଳନୀୟ। ସ୍ପେଶାଲ ମଡେଲଟି 2025ର ଅନ୍ତର୍ଜାତୀୟ ଗଣିତ ଏବଂ କମ୍ପ୍ୟୁଟର ଅଲିମ୍ପିଆଡ ଭଳି ବଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛି। ଏହି ମଡେଲଗୁଡ଼ିକରେ ଥିଙ୍କିଂ ଇନ୍ ଟୁଲ୍ ୟୁଜ୍ ନାମକ ଏକ ନୂଆ କ୍ଷମତା ଦିଆଯାଇଛି, ଯାହାଦ୍ୱାରା ଏହା କୋଡ଼ିଂ ଏବଂ ଇଣ୍ଟରନେଟ୍ ସର୍ଚ୍ଚ କରିବା ସମୟରେ ମଧ୍ୟ ସମସ୍ୟାର ସମାଧାନ କରିପାରିବ। ଏହାକୁ ଡିପସିକ୍ ସ୍ପାର୍ସ ଆଟେନସନ୍ ନାମକ ନୂଆ ପଦ୍ଧତିରେ ତିଆରି କରାଯାଇଛି। ବର୍ତ୍ତମାନ ଡିପସିକ୍ V3.2 app ଏବଂ ୱେବସାଇଟ୍ରେ ଉପଲବ୍ଧ ହୋଇଥିବା ବେଳେ ସ୍ପେଶାଲ ମଡେଲଟି କେବଳ API ମାଧ୍ୟମରେ ମିଳିବ। ନଭେମ୍ବରରେ ହୋଇଛି 26 ଲକ୍ଷ କୋଟିର ୟୁପିଆଇ କାରବାର। ଚଳିତ ବର୍ଷ ନଭେମ୍ବରରେ ଦେଶବ୍ୟାପୀ ୟୁପିଆଇ ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ 2047 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ୍ ହୋଇଛି। ଏହା ମାଧ୍ୟମରେ 26,32,000 କୋଟି ଟଙ୍କାର କାରବାର ହୋଇଛି। ବାର୍ଷିକ ଆଧାରରେ ଟ୍ରାଞ୍ଜାକ୍ସନ୍ ସଂଖ୍ୟାରେ 32% ବୃଦ୍ଧି ଘଟିଛି। ଗତବର୍ଷ ନଭେମ୍ବରରେ 1548 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ୍ ହୋଇଥିଲା। ସେହିପରି ଟ୍ରାଞ୍ଜାକ୍ସନ୍ ରାଶିରେ 22% ବୃଦ୍ଧି ହୋଇଛି। 2024 ନଭେମ୍ବରରେ 21.55 ଲକ୍ଷ କୋଟି ଟଙ୍କାର ୟୁପିଆଇ କାରବାର ହୋଇଥିଲା। ନଭେମ୍ବର 2025ରେ ଦୈନିକ ହାରାହାରି 68.2 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ୍ ହୋଇଛି ଏବଂ ଏହା ମାଧ୍ୟମରେ ପ୍ରାୟ 87,721 କୋଟି ଟଙ୍କାର ଅର୍ଥରାଶି ଟ୍ରାନ୍ସଫର କରାଯାଇଛି। ଏହା ପୂର୍ବରୁ 2025 ଅକ୍ଟୋବରରେ 2071 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ୍ ଜରିଆରେ 27.28 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଘରୋଇ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବୁଧବାର ରାୟପୁରର ଶହୀଦ ବୀରନାରାୟଣ ସିଂ ଷ୍ଟାଡିୟମରେ ଖେଳାଯିବ। ପୂର୍ବରୁ ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ଦିନିକିଆକୁ ଭାରତ ରୋମାଞ୍ଚକ ଭାବେ 17 ରନ୍ରେ ବିଜୟୀ ହୋଇଥିଲା। ତେଣୁ ଦ୍ୱିତୀୟ ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆ ଆଗୁଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି। ତାରକା ଖେଳାଳି ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଉ ଏକ ବଡ଼ ପାଳି ଆଶାରେ ରହିଛନ୍ତି। ଅପରପକ୍ଷରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ହୋଇଛି। ଏଠାରେ ପରାସ୍ତ ହେଲେ ଦଳ ସିରିଜ୍ ହାତଛଡ଼ା କରିବ। ତେଣୁ ସିରିଜ୍ରେ ତିଷ୍ଠି ରହିବାକୁ ହେଲେ ତେମ୍ବା ବଭୁମାଙ୍କ ଦଳ ଲାଗି ଏହି ମ୍ୟାଚ୍ ଜିତିବା ନିହାତି ଜରୁରୀ ହୋଇଛି। ସୈୟଦ ମୁସ୍ତାକ ଅଲି ଟି20, ବିପ୍ଳବ ରାଜେଶ ଓଡ଼ିଶାକୁ ପ୍ରଥମ ବିଜୟ ଭେଟିଦେଲେ। କ୍ରମାଗତ ତିନିଟି ମ୍ୟାଚ୍ରେ ପରାସ୍ତ ହେବା ପରେ ଓଡ଼ିଶା ଚଳିତ ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫିରେ ବିଜୟ ପାଇଛି। ମଙ୍ଗଳବାର ଲକ୍ଷ୍ନୌରେ ଚତୁର୍ଥ ରାଉଣ୍ଡର ମ୍ୟାଚ୍ରେ ଓଡ଼ିଶା 27 ରନ୍ରେ ଛତିଶଗଡ଼କୁ ପରାସ୍ତ କରିଛି। ବ୍ୟାଟିଂ ଆମନ୍ତ୍ରଣ ପାଇଁ ଓଡ଼ିଶା ଅଧିନାୟକ ବିପ୍ଳବ ସାମନ୍ତରାୟଙ୍କ ଦ୍ରୁତ ଅର୍ଦ୍ଧଶତକ ବଳରେ 8 ୱିକେଟ୍ରେ 135 ରନ୍ କରିଥିଲା। ବିପ୍ଳବ 41 ବଲ୍ରୁ ସର୍ବାଧିକ 61 ରନ୍ କରିଥିଲେ। ଜବାବରେ ଛତିଶଗଡ଼ ଅଧିନାୟକ ଅମନଦୀପ ଖାରେଙ୍କ 46 ଓ ସଞ୍ଚିତ ଦେଶାଇଙ୍କ 33 ରନ୍ ସତ୍ତ୍ୱେ 19.4 ଓଭରରେ 108 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଓଡ଼ିଶାର ରାଜେଶ ମହାନ୍ତି 21 ରନ୍ ବ୍ୟୟରେ 5 ୱିକେଟ୍ ନେଇଥିଲେ। ବିପ୍ଳବ ଓ ପ୍ରୟାସ ସିଂଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଏଥିସହ ଓଡ଼ିଶା ଚାରିଟି ମ୍ୟାଚ୍ରୁ ପ୍ରଥମ ବିଜୟ ସହ 4 ପଏଣ୍ଟ ପାଇ ଖାତା ଖୋଲିଛି। ପରବର୍ତ୍ତୀ ମ୍ୟାଚ୍ରେ ଓଡ଼ିଶା ଗୁରୁବାର ରେଲବାଇକୁ ଭେଟିବ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସୂର୍ଯ୍ୟବଂଶୀ ଓ ତେନ୍ଦୁଲକରଙ୍କ କମାଲ। ବିସିସିଆଇ ଆନୁକୂଲ୍ୟରେ ଚାଲିଥିବା ଘରୋଇ ଟି20 ପ୍ରତିଯୋଗିତା ସୈୟଦ ମୁସ୍ତାକ ଅଲି ଟ୍ରଫିର ଚତୁର୍ଥ ରାଉଣ୍ଡ ମ୍ୟାଚ୍ ମଙ୍ଗଳବାର ଖେଳାଯାଇଥିଲା। ଏଥିରେ ବିହାରର ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଓ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଦମଦାର ପ୍ରଦର୍ଶନ କରିଛନ୍ତି। ଇଡେନ୍ ଗାର୍ଡେନ୍ସରେ ମହାରାଷ୍ଟ୍ର ବିପକ୍ଷ ମ୍ୟାଚ୍ରେ 14 ବର୍ଷୀୟ ବୈଭବ 61 ବଲ୍ରେ 108 ରନ୍ କରିଥିଲେ। ଫଳରେ ଟୁର୍ଣ୍ଣାମେଣ୍ଟ ଇତିହାସରେ ସେ ସର୍ବକନିଷ୍ଠ ଶତକ ହାସଲକାରୀ ବ୍ୟାଟର ହୋଇଛନ୍ତି। ସୂର୍ଯ୍ୟବଂଶୀଙ୍କ ଦମଦାର ବ୍ୟାଟିଂ ସତ୍ତ୍ୱେ ମହାରାଷ୍ଟ୍ର 3 ୱିକେଟ୍ରେ ବିହାର।
ହରାଇ ଦେଇଛି। ପୃଥ୍ୱୀ ଶ 30 ବଲ୍ରେ 66 ରନ୍ କରି ମହାରାଷ୍ଟ୍ରକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଅନ୍ୟ ଏକ ମ୍ୟାଚ୍ରେ ଗୋଆ 7 ୱିକେଟ୍ରେ ରଜତ ପଟିଦାରଙ୍କ ମଧ୍ୟପ୍ରଦେଶ ଦଳକୁ ହରାଇ ଦେଇଛି। ଗୋଆ ପକ୍ଷରୁ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର 3ଟି ୱିକେଟ୍ ନେବା ସହ ଓପନିଂ ଆସି 10 ବଲ୍ରେ 16 ରନ୍ କରିଥିଲେ। ଆଇପିଏଲ୍ରୁ ଓହରିଲେ Maxwell. Australia cricketer Glenn Maxwell IPL 2026 ନ ଖେଳିବା ଲାଗି ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଆଇପିଏଲ୍ ପାଇଁ ମ୍ୟାକ୍ସୱେଲ୍ ନାମ ପଞ୍ଜୀକରଣ କରିନାହାନ୍ତି। ଫଳରେ ଦୀର୍ଘ 13 ବର୍ଷ ପରେ ପ୍ରଥମ ଥର ଲାଗି ମ୍ୟାକ୍ସୱେଲ୍ଙ୍କ ବିନା ଆଇପିଏଲ୍ ଖେଳାଯିବ। ମ୍ୟାକ୍ସୱେଲ୍ କହିଛନ୍ତି, ଆଇପିଏଲ୍ରେ ଅନେକ ଅବିସ୍ମରଣୀୟ ସିଜନ୍ ପରେ ଏବର୍ଷ ନିଲାମରେ ମୋ ନାମ ନ ରଖିବାକୁ ନିଷ୍ପତ୍ତି ନେଇଛି। ଏହା ଏକ ବଡ଼ ନିଷ୍ପତ୍ତି। ଉଲ୍ଲେଖଯୋଗ୍ୟ, ଗତ ଖେଳାଳି ନିଲାମରେ ପଞ୍ଜାବ କିଙ୍ଗସ୍ ତାଙ୍କୁ 4.2 କୋଟି ଟଙ୍କାରେ କ୍ରୟ କରିଥିଲା। କିନ୍ତୁ ସେ 9ଟି ମ୍ୟାଚ୍ ଖେଳି ମାତ୍ର 4ଟି ୱିକେଟ୍ ନେବା ସହ ବ୍ୟାଟିଂରେ 78 ରନ୍ କରିଥିଲେ, ଯେଉଁଥିପାଇଁ ପଞ୍ଜାବ ଫ୍ରାଞ୍ଚାଇଜ୍ ତାଙ୍କୁ ଏଥର ଦଳରୁ ରିଲିଜ୍ କରିଦେଇଥିଲା। ମ୍ୟାକ୍ସୱେଲ୍ ଆଇପିଏଲ୍ରେ 141ଟି ମ୍ୟାଚ୍ ଖେଳି 2819 ରନ୍ ଓ 41ଟି ୱିକେଟ୍ ନେଇଛନ୍ତି। ଜୁନିୟର ପୁରୁଷ ହକି ବିଶ୍ୱକପ୍ ହ୍ୟାଟ୍ରିକ୍ ବିଜୟ ସହ କ୍ୱାର୍ଟରରେ ଭାରତ। ଆୟୋଜକ ଭାରତ ହ୍ୟାଟ୍ରିକ୍ ବିଜୟ ସହ ଚେନ୍ନାଇରେ ଚାଲିଥିବା ଜୁନିୟର ପୁରୁଷ ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ପୁଲ୍ ବିରେ ସ୍ଥାନ ପାଇଥିବା ଭାରତ ମଙ୍ଗଳବାର ଶେଷ ମ୍ୟାଚ୍ରେ 5-0 ଗୋଲରେ ସୁଇଜରଲ୍ୟାଣ୍ଡକୁ ହରାଇଥିଲା। ଭାରତ ପକ୍ଷରୁ ଶ୍ରଦ୍ଧାନନ୍ଦ ତିୱାରୀ ଓ ମନମିତ ସିଂ 2ଟି ଲେଖାଏଁ ଗୋଲ୍ ଦେଇଥିଲେ। ଭାରତ ଏଥିସହ 9 ପଏଣ୍ଟ ପାଇ ଏହି ପୁଲ୍ରେ ଶୀର୍ଷରେ ରହିଛି। ଏଥିପୂର୍ବରୁ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ ପୂର୍ବରୁ ଚିଲି ଓ ଓମାନକୁ ପରାସ୍ତ କରିଥିଲା। ଅପରପକ୍ଷରେ ନେଦରଲ୍ୟାଣ୍ଡସ୍ ଓ ସ୍ପେନ୍ ମଧ୍ୟ ହ୍ୟାଟ୍ରିକ୍ ବିଜୟ ସହ କ୍ୱାର୍ଟର ଫାଇନାଲ ଟିକେଟ୍ ହାସଲ କରିଛନ୍ତି। ଡିସେମ୍ବର 4 ତାରିଖରୁ କ୍ୱାର୍ଟର ଫାଇନାଲ ଆରମ୍ଭ ହେବ। ପୁଲ୍ ଡିରେ ସ୍ଥାନ ପାଇଥିବା ସ୍ପେନ୍ ଶେଷ ମ୍ୟାଚ୍ରେ 13-0 ଗୋଲରେ ନାମିବିଆକୁ ହରାଇ ହ୍ୟାଟ୍ରିକ୍ ବିଜୟ ଲାଭ କରିଥିଲା। ନେଦରଲ୍ୟାଣ୍ଡସ୍ ଶେଷ ପୁଲ୍ ମ୍ୟାଚ୍ରେ 11-0 ଗୋଲରେ ଅଷ୍ଟ୍ରେଲିଆକୁ ହରାଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।